କାର ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁ, ଘଟଣାସ୍ଥଳରେ ଗ୍ରାମବାସୀଙ୍କ ଉତ୍ତେଜନା। କାର ଧକ୍କାରେ ବୃଦ୍ଧଙ୍କ ମୃତ୍ୟୁବରଣ ଘଟଣାରେ କ୍ଷତିପୂରଣ ଦାବି କରି ବରପାଲି ବରଗଡ଼ ଜାତୀୟ ରାଜପଥ ସ୍ଥିତ କୁସନପୁରୀ ରାସ୍ତାକୁ ଅବରୋଧ କରିଛନ୍ତି ଗ୍ରାମବାସୀ। ମୃତକ ଜଣକ କୁସନପୁର ଗ୍ରାମର ଗଣେଶଚନ୍ଦ୍ର ସାହୁ ବୋଲି ଜଣାପଡ଼ିଛି। ତେବେ କ୍ଷତିପୂରଣ ସହିତ ରାସ୍ତାରେ ହମ୍ପସ ତିଆରି କରିବା ପାଇଁ ଦାବି କରି ରାସ୍ତାରୋକ କରିଛନ୍ତି କୁସନପୁର ଗ୍ରାମବାସୀ। ରାସ୍ତାରୋକ ଫଳରେ ଯାନବାହନ ରାସ୍ତାରେ ଅଟକି ରହିଥିବା ସୂଚନା ମିଳିଛି। ବରଗଡ଼ରୁ ହରିଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।